ଯଦି ପୋଲିସ ଠିକ୍ରେ ଯଦି ନ୍ୟାୟ ଦେଉନି, ଦେଖନ୍ତୁ କାଲି ଗୋଟେ ରିୟା, ତାର ଗୋଟେ ଷ୍ଟୋରି ହେଇଛି, ସେ ଆସିକିନି ସେ ଝିଅକୁ କେତେ ହଇରାଣ କରୁଛି, ସେ ନ୍ୟାୟ ପାଇଲେଣି? ସେ ଝିଅ ଏସବୁ ମାଡ଼ ଖାଇଲେଣି, ସେଟା ନ୍ୟାୟ ପାଇଲେଣି? ସେ ନାୟକ ଫିଲ୍ମ ଆଉ ଫିଲ୍ମ ଫିଲ୍ମ ଜାଗାରେ ରହୁ, ରିଲ୍ ରିଲ୍ ଜାଗାରେ ରହୁ, ରିଅଲ୍ ଲାଇଫ୍ ଦେଖାଯାଆନ୍ତୁ, ଲୋକମାନେ ଠିକ୍ରେ ନ୍ୟାୟ ପାଆନ୍ତୁ। ଆମେ ଭରସା କରିଛୁ ତାଙ୍କୁ। ନବୀନ ନାରାୟଣ ପାଖକୁ କେହି ଯାଇପାରୁନଥିଲେ, ସେ ପବ୍ଲିକକୁ ଦେଖିଥିଲେ ଡରୁଥିଲେ ତାଙ୍କ ପାଖକୁ। କିନ୍ତୁ ଜଣେ ସରପଞ୍ଚରୁ ହେଇଛନ୍ତି, ସେ ପବ୍ଲିକ ସାଙ୍ଗେ ମିଶିଛନ୍ତି, ଗରିବ ଲୋକ କ'ଣ ଜାଣିଛନ୍ତି। ଯେହେତୁ ସରପଞ୍ଚ ଥିଲେ, ଲୋକଙ୍କ ସାଙ୍ଗେ ମିଶୁଥିଲେ, ତେଣୁ ସମସ୍ତଙ୍କର ଆଶା ଅଛି ନିଶ୍ଚୟ ନ୍ୟାୟ ପାଇବେ ବୋଲି। କିଛି ହେଉନି। ଦେଖନ୍ତୁ, ଯଦି ଗୋଟେ ASO ଜଣେ ମାଡ଼ ଖାଉଛି ଗଭର୍ଣ୍ଣରଙ୍କ ପୁଅଠୁ, ଇଏ ନାୟକ ନା ଇଏ ଖଳନାୟକ? ଇଏ ନାୟକ ନୁହେଁ, ଇଏ ଖଳନାୟକ। ତାକୁ ଅଲଟି ବଦଳି କରିଦିଆଗଲା। କ'ଣ ସେ ପାଇଲେ? ନ୍ୟାୟ ପାଇଲେ? ତାଙ୍କ ସ୍ତ୍ରୀ ଗଲେ ଦେଖା କଲେ ମୁଖ୍ୟମନ୍ତ୍ରୀ କି ରାଜ୍ୟପାଳଙ୍କୁ ଦେଖା କଲେ, କ'ଣ ନ୍ୟାୟ ନା? କାଲି ସେ ଜାଗାରେ ଆମେ ବି ହେଇଥାନ୍ତୁ, ଆମେ ମାଡ଼ ଖାଇଥାନ୍ତୁ, ଆମେ ବି କହିଥିଲେ ତାହେଲେ ସେ ତ ସେ ଏସୋ ନୁହଁ, ସେ ଜଣେ ସାଧାରଣ ମଣିଷ ହେଇଥାନ୍ତା। ତାକୁ କହିବ ଆଣ୍ଠେଇବ, ମୋ ଚପଲ ସଫା କର, ବାଡ଼େଇବ କାହିଁକି? ତମେ ଆସୁ ଆସୁ ଏତେ ଦେଖେଇଲଣି, ପୁଣି ଅଛି ଆଗକୁ। ମାନେ ଷ୍ଟେଜକୁ ନ ଯାଉଣୁ ଘୁଙ୍ଗୁର ଛିଡ଼ିଲାଣି, ଆଗକୁ ଷ୍ଟେଜକୁ ଗଲେ ତମେ କରିବ କ'ଣ? ତେଣୁ ତମେ କହୁଛ ନାୟକ, କିଛି ନାୟକ ଫାୟକ ନୁହଁ। ଶୁଣନ୍ତୁ, ଯେଉଁ ଠାକୁରଙ୍କର ଯେଉଁ ଖୋଲିଦେଲେ ବୋଲି ଭାବୁଛ ଯେ ଖୋଲିଦେଲେ, ଚାରିଦ୍ୱାର ଖୋଲିଲେ କ'ଣ ହେଲା ଅବସ୍ଥା? ଆଉ ଭଣ୍ଡାର ଖୋଲିଲେ, ହଁ ଭଣ୍ଡାର ଖୋଲିବା ଉଚିତ ଥିଲା, ଖୋଲା ହେଲା, ସେଟା କେହି ଦୟାରେ କରୁନାହାନ୍ତି, ଠାକୁରଙ୍କ ଦୟା ହେଇଛି ଖୋଲା ହେଇଛି। କିନ୍ତୁ ଯଦି ପୋଲିସ ଠିକ୍ରେ ଯଦି ନ୍ୟାୟ ଦେଉନି, ଦେଖନ୍ତୁ କାଲି ଗୋଟେ ରିୟା, ତାର ଗୋଟେ ଷ୍ଟୋରି ହେଇଛି, ସେ ଆସିକିନି ସେ ଝିଅକୁ କେତେ ହଇରାଣ କରୁଛି, ସେ ନ୍ୟାୟ ପାଇଲେଣି? ସେ ଝିଅ ଏସବୁ ମାଡ଼ ଖାଇଲେଣି, ସେଟା ନ୍ୟାୟ ପାଇଲେଣି? ସେ ନାୟକ ଫିଲ୍ମ ଆଉ ଫିଲ୍ମ ଫିଲ୍ମ ଜାଗାରେ ରହୁ, ରିଲ୍ ରିଲ୍ ଜାଗାରେ ରହୁ, ରିଅଲ୍ ଲାଇଫ୍ ଦେଖାଯାଆନ୍ତୁ, ଲୋକମାନେ ଠିକ୍ରେ ନ୍ୟାୟ ପାଆନ୍ତୁ। ଆମେ ଭରସା କରିଛୁ ତାଙ୍କୁ। ନବୀନ ନାରାୟଣ ପାଖକୁ କେହି ଯାଇପାରୁନଥିଲେ, ସେ ପବ୍ଲିକକୁ ଦେଖିଥିଲେ ଡରୁଥିଲେ ତାଙ୍କ ପାଖକୁ। କିନ୍ତୁ ଜଣେ ସରପଞ୍ଚରୁ ହେଇଛନ୍ତି, ସେ ପବ୍ଲିକ ସାଙ୍ଗେ ମିଶିଛନ୍ତି, ଗରିବ ଲୋକ କ'ଣ ଜାଣିଛନ୍ତି। ଯେହେତୁ ସରପଞ୍ଚ ଥିଲେ, ଲୋକଙ୍କ ସାଙ୍ଗେ ମିଶୁଥିଲେ, ତେଣୁ ସମସ୍ତଙ୍କର ଆଶା ଅଛି ନିଶ୍ଚୟ ନ୍ୟାୟ ପାଇବେ ବୋଲି। ନାଇଁ ଶୁଣନ୍ତୁ, ଏଇ ଯେଉଁ ଗପିବା କି ଡାକିବା କି ଯେଉଁ ଲୋକମାନେ ଦେଖା କଲେ, ସବୁ ତ ଆସିନଥିଲେ ଭଲ କାମରେ ନା, ବହୁତ ଶସ୍ତା ଲୋକ ବି ଆସିଥିଲେ। କିନ୍ତୁ ମୋ ମତରେ ଏଇଟା ସବୁଦିନ ରହିବା ଦରକାର। ଆମେ ଯଦି ତୁମକୁ ଭରସା କରୁଛୁ, ନବୀନବାବୁଙ୍କୁ ଦେଖା କରିପାରୁନଥିଲେ 25 ବର୍ଷ ଭିତରେ ଲୋକ କେହି ଦେଖା କରୁନଥିଲେ ନା, ସେ ଅଲଗା ବଢ଼ିଥିଲେ, ସେ ଲୋକଙ୍କୁ ଦେଖିଲେ। ଯେହେତୁ ଇଏ ଜନସାଧାରଣ, ଯେହେତୁ ଇଏ ଜଣେ ଇଏ ଗାଁରୁ ଆସିଛନ୍ତି, ଗୋଟେ ମଫସଲ ଗାଁରୁ ଆସିଛନ୍ତି, ସରପଞ୍ଚ ଥିଲେ, ମାଷ୍ଟର ଥିଲେ, ୟାଙ୍କ ଉପରେ ଲୋକଙ୍କର ଆଶା ଭରସା ଅଛି। ତେଣୁ ସେ ନିଜ ମନ ଇଚ୍ଛା ଯାହା ହେଉଛି ନିଜ ଅନୁସାରେ ସେମାନେ କରିବା ଉଚିତ। ଆଉ ଲୋକମାନେ ଯଦି ଲୋକ ଭରସା କରୁଛନ୍ତି, ସେ ଭରସା ଅନୁସାରେ କଲେ, କାହାର ଡେମୋ ହେଇକି ରହିଲେ କାମ ହେବନି। ନିଜକୁ ଯେଉଁଟା ଭଲ ଲାଗୁଛି, ଯେହେତୁ ତୁମେ ସରପଞ୍ଚ ଥିଲ, ଜାଣିଛ, ପବ୍ଲିକ୍ ଗ୍ରାସ୍ ରୁଟ୍ରୁ ଆସିଛ, ତେଣୁ ଏଠି ନାୟକ, ଏଠି ଫିଲ୍ମର କାମ ପଡ଼ୁନି, ଏଠି ରିଲ୍ର ନାହିଁ, ଏଠି ରିଅଲ୍ କାମ କରନ୍ତୁ, ଲୋକ ଆଉଥରେ ଆପଣଙ୍କୁ ପୁଣି ଆଣିବେ। ଶୁଣନ୍ତୁ, ସେଦିନ ମୁଁ ଦେଖୁଥିଲି ଯେ ଭୂତ କେତେ 25 ଲକ୍ଷ ଲୋକ ନେଉଛନ୍ତି କ'ଣ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ଆମେ ଖୋଜିଛୁ ଆଉ ସେଗୁଡ଼ା ସବୁ ବନ୍ଦ କରିବୁ। କେତେ ଦିନ ବନ୍ଦ କରିବେ ଭୂତ ଯେଉଁ ବିଧବା ବାର୍ଦ୍ଧକ୍ୟ? ମୋ ଗାଁରେ 2 ଜଣ 2ଟା ଲୋକ ମରିକି ବସିଲେଣି 5 ବର୍ଷ ହେଲା, ସେମାନେ ନେଉଛନ୍ତି, ମୁଁ ଦେଖିଛି ମୋ ଗାଁରେ। ଯେଉଁଟା କହୁଛନ୍ତି ସେଇଟା ସତ ବନ୍ଦ ହେବ କି ମିଛ ବନ୍ଦ ହେବ, ଆମେ ଜାଣିବୁ ସେ ବନ୍ଦ ହେଲା କି ନାହିଁ ଆମ ଗାଁରେ ଯେଉଁ 2ଟା ଅଛି। ତେଣୁ ତୁମେ ପାଟିରେ କହୁଛ ନା କର୍ମରେ କରୁଛ, ଆମେ ବି ଜାଣିପାରିବୁ। ଯେଉଁ କହିଲ ଭୂତ ଖାଇଯାଉଛି 25 ଲକ୍ଷ ଭତ୍ତା, ମୋ ଘରେ ମୋ ଗାଁରେ 3 ଜଣ ଖାଉଛନ୍ତି, 3 ଜଣ ବିଧବା ମରିଯାଇଛନ୍ତି, ତାଙ୍କ ଲଗରେ ପୁତୁରାମାନେ ଖାଉଛନ୍ତି। ଯଦି ବନ୍ଦ ହେଲା ଆମେ ଜାଣିପାରିବୁ ସେଇଠୁ। ତେଣୁ ତୁମେ କାମରେ କରୁଛ କି କଥାରେ କହୁଛ, ଆମେ ବି ସବୁ ଜାଣିପାରିବୁ। କାମ ହେଲା ଗୁଡ୍, କାମ ହେଲେ ଲୋକ ପବ୍ଲିକ୍ ଖୁସି ହେବେ। ଖାଲି କଥାରେ କହିଲେ କିଛି ଲାଭ ନାହିଁ। କାମ ଯେଉଁଦିନ କରିବ ନା, ଆମେ ବାବା କରିବୁ, ତୁମକୁ ଆଉ ଥରେ ପୁଣି ସରକାର ଆଣିବାକୁ ପୁଣି ପ୍ରଚେଷ୍ଟା କରିବୁ।